ବଢ଼ିଆ କଥା।
ବଢ଼ିଆ କଥା ନା?
ମନି ସ୍ୱାଇପ୍ ମେସିନ୍ ମୁଁ ଆଜି ମୋ ପୁଅକୁ କହିବି ପଠାଇବ ଆଉ।
ଆପଣ ପୁଅ ଆଣିବ?
ମୁଁ ମୋ ପୁଅ ଚେୟାରମ୍ୟାନ୍ ଅଛି।
ଚେୟାରମ୍ୟାନ?
ମୋ ବଡ଼ ପୁଅ ଚେୟାରମ୍ୟାନ୍।
କୋଉଠି?
ଯାତ୍ରାପାର୍ଟିର।
ଯାତ୍ରାପାର୍ଟିର ଚେୟାରମ୍ୟାନ?
ଯାତ୍ରାପାର୍ଟିର ଚେୟାରମ୍ୟାନ୍ ମୋ ବଡ଼ ପୁଅ।
କଣ ଯାତ୍ରାପାର୍ଟିର ଚେୟାରମ୍ୟାନ? ମୁଁ କିଛି ବୁଝିପାରୁନି।
ବାବା, ବୁଝେଇଦେଲ ଟିକେ।
ଯାତ୍ରାପାର୍ଟିର ଚେୟାରମ୍ୟାନ, ତା କାମ କଣ ମୁଁ କିଛି ବୁଝିପାରୁନି। କଣ ଯାତ୍ରାପାର୍ଟିର ଚେୟାରମ୍ୟାନ କଣ?
ବୁଝିପାରୁନ ଯାତ୍ରାପାର୍ଟି ଚେୟାରମ୍ୟାନଙ୍କର କାମ କଣ?
କଣ କାମ?
ଯାତ୍ରା ଭାଙ୍ଗିଲା ପରେ ସବୁ ଚେୟାରକୁ ସେ ସାଇଜ କରିକି ରଖେ।
ଓ ମାଇ
3000 ଚେୟାର ତା ଦାୟିତ୍ୱ।
ଆପଣଙ୍କ ପୁଅ ଦାୟିତ୍ୱରେ 3000 ଚେୟାର ଅଛି?
5000 ଟଙ୍କା ଖାଇ ପିଇକି ଦରମା ପାଉଛନ୍ତି।
ମାଇ ଗଡ୍, କେଡ଼େ ସୁନ୍ଦର ପୋଷ୍ଟ। ତାହେଲେ ସେ କୁହେ ମନୀଷ ଭାଇ ମେସିନଟା ନେଇ ଆସିବ। ବାପା, ମୁଁ ସଂଘ ବାବଦରେ ସବୁ କଥା କହିଦେଲି।
ମୋର ଖାଲି ତମକୁ ଅନୁରୋଧ, ଆମକୁ ଦି ଚାରିଟା ଷ୍ଟାଇଲ ବତା, କୋଉ ଷ୍ଟାଇଲର ଭିକ ମାଗିଲେ ଲୋକ ଫଟାଫଟ ପଇସା କାଢିବେ।
ସେଇଟା କହିଥାନ୍ତି। ଆପଣ ଯୋଉ କହୁଛନ୍ତି ଜଗନ୍ନାଥ ମାଗୁନି କିଛି ଓଲ୍ଡ ପ୍ୟାଟର୍ନ ଗୀତ, ସିଏ ଆଉ ଚାଲିବନି। ଆଜିକାଲି ସବୁ ଅପଡେଟ୍ ହେଇଗଲାଣି।
କଣ ଚାଲିବ?
ସବୁ ବର୍ତ୍ତମାନ ଆଜିକା ଡେଟ୍ରେ କଣ ହିପ୍ ହପ୍, ହନି ସିଙ୍ଗର, ର୍ୟାପ୍, ଏଇ ଗୀତ ସବୁ ଚାଲିଛି।
ସେଇଥିରୁ ଗୋଟେ ଦିଟା ବତା।
ସେଇ ଟାଇପ୍ର ଗୀତ ଗାଇଲେ ଲୋକ ଆପଣଙ୍କୁ ପଇସା ଦେବେ, ଆପଣଙ୍କ ଆଡ଼ିକି ଧ୍ୟାନ ଆକର୍ଷଣ ହବ, ପଟାପଟ ପଇସା ଦେବେ। ଗୋଟେ ର୍ୟାପ୍ ଗୀତ ମୁଁ ଆପଣଙ୍କୁ ଶୁଣେଇ ଦଉଛି, ଆପଣ ସେଇ ପ୍ୟାଟର୍ନର ଗୀତଟା ଗାଇକି ମାଗିବେ। ଆଁ? ଦେଖନ୍ତୁ, ମୁଁ ଆପଣଙ୍କୁ ଦଉଛି, ଧ୍ୟାନ ଦେଇକି ଶୁଣନ୍ତୁ, ଯଦି ପାରିବେ ଟିକେ ପାଳି ଧରିବେ। 1 2 3 start. ଇଏ ଇଏ ଇଏ। ଏ ଦିଅ ଦିଅ ଭିକ ଦିଅ, ଗାନ୍ଧୀ ନୋଟ ଦିଅ।
ହଁ।
ଏ ଦିଅ ଦିଅ ଭିକ ଦିଅ, ଗାନ୍ଧୀ ନୋଟ ଦିଅ।
ଦିଅ।
ଆରେ ଭିକ ଦେଲେ ଭଲ ଜବ୍ ପାଇବ ତମ ପୁଅ। ଭିକ ଦେଲେ ଭଲ ଜବ୍ ପାଇବ ତମ ପୁଅ।
ଡିଜେ।
ଆରେ କୁନ୍ତୁ କୁନ୍ତୁ ହବ ଯିଏ ଭିକ ଦେବା ପାଇଁ।
ଡିଜେ।
ଆରେ କୁନ୍ତୁ କୁନ୍ତୁ ହବ ଯିଏ ଭିକ ଦେବା ପାଇଁ,
ଡିଜେ।
ତା ଝିଅକୁ ଅଟୋବାଲା ପଳେଇବ ନେଇ। ଆରେ କୋଟ ପ୍ୟାଣ୍ଟ ପିନ୍ଧି ଭାରି ଷ୍ଟାଇଲ ମାରୁଛ, ଭିକ ଦେବା ପାଇଁ କାହିଁ କୁନ୍ତୁ କୁନ୍ତୁ ହଉଛ?
ହଉଛ।
କୋଟ ପ୍ୟାଣ୍ଟ ପିନ୍ଧି ଭାରି ଷ୍ଟାଇଲ ମାରୁଛ, ଭିକ ଦେବା ପାଇଁ କାହିଁ କୁନ୍ତୁ କୁନ୍ତୁ ହଉଛ?
ହଉଛ।
ଆରେ ଭିକାରୀକୁ ଦେଖି ମୁହଁ ବୁଲେଇ ତ ଦଉଛ, ବଡ ଲୋକ ବୋଲି କୋଉ ଡ୍ୟାସକୁ କହୁଛ? କୋଉ ଡ୍ୟାସକୁ କହୁଛ? ୟା ଦେ ଦେ ଭିକ ଦେ, ଦେ ଦେ ଭିକ ଦେ, ଭିକ ଦେ, ଭିକ ଦେ, ଦେ ଦେ ଭିକ ଦେ, ଦେ ଦେ ଭିକ ଦେ, ଭିକ ଦେ, ଭିକ ଦେ ରେ, ଦେ ଦେ ଭିକ ଦେ, ଭିକ ଦେଇ ଆମ ଠାରୁ ପୁଣ୍ୟ ନେଇନେ, ଦେ ଦେ ଭିକ ଦେ, ଦେ ଦେ ଭିକ ଦେ, ଭିକ ଦେ, ଭିକ ଦେ, ଦେ ଦେ ଭିକ ଦେ। ଆକ୍ଚୁଆଲି ତମ ନାଁଟା କ'ଣ? ମୁଁ ନାଁଟା କ'ଣ ଶୁଣିବାକୁ ଚାହୁଁଛି, ତମ ନାଁ କ'ଣ?
ମୋ ନାଁ?
ହଁ।
ତମକୁ କହିବି?
ପ୍ଲିଜ ପ୍ଲିଜ।
ବାପା, କହିବି ତ?
ପ୍ଲିଜ।
ମୋ ନାଁ ପୁଚୁକି।
ପୁଚୁକି? ତମ ନାଁ ନା ନା।
ଏଇ ଏଇ ଏଇ, ହାତ ଫାତ କଣ ମାରି?
ନା ନା, ଦୂରରୁ ଥାଇକି, ଦୂରରୁ ଥାଇକି।
ଦୂରରୁ ଥାଇ କଣ?
ଏ, ପୁଚୁ, ତମେ ହେଇଛ?
କଣ ହେବି?
ହେଇଛ?
ନାଇଁ ନାଇଁ, କଣ ହେବି?
ତମର ଅଛି?
କଣ ଅଛି?
ଅଛି।
ଏ, କଣ ଖୋଲିକି କହୁନୁ?
ହଁ।
ତମ ଜଣା ପଡୁଛି ନାହିଁ ନା, ମୁଁ ଜାଣିପାରୁଛି ନାହିଁ।
ମତେ ଆଗେ କୁହ, ତମେ କିଏ?
ମୁଁ ବସଷ୍ଟାଣ୍ଡ ଭିକାରୀ।
ତମକୁ ଟିକେ ଖରାପ ଲାଗୁନି?
କାହିଁକି?
ଲାଜ ଲାଗୁନି?
କାହିଁକି?
ସୁଦୁ ଅଲଜ୍ୟା ତମେ।
କାହିଁକି? ମୁଁ ଶୁଣ, ମୁଁ ତମକୁ ବାହା ହେବାକୁ ଚାହେଁ। ପ୍ଲିଜ, ତମେ ମତେ କିଛି କୁହନି, ମୁଁ ତମକୁ ବାହା ହେବି।
ଆରେ ମତେ ବାହା ହବ ସିନା, ତା ଆଗରୁ ମୋ ବିଷୟରେ ବି ଟିକେ ଜାଣ।
ହଁ। ହଁ, ତମେ କୁହ।
ମୋର ବି ପସନ୍ଦ ଅପସନ୍ଦ ଅଛି ନା ନାଇଁ?
ହଁ, ଅଛି, କୁହ କୁହ କୁହ, କଣ ପସନ୍ଦ?
ମୋର ପସନ୍ଦ ହେଲା ରେଲୱେ ଷ୍ଟେସନ ଭିକାରୀ।
ହଁ।
ବସଷ୍ଟାଣ୍ଡ ଭିକାରୀ ଆଦୌ ପସନ୍ଦ ନୁହେଁ।
ଓହୋ, ତମେ ରେଲୱେ ଷ୍ଟେସନ ଭିକାରୀ ପସନ୍ଦ କର?
ହଁ।
କିଛି ନାହିଁ, ତମ ପାଇଁ ମୁଁ ରେଳ ଧାରଣା ଉପରେ ବସିକି ମାଗିବି। ବାପା, ପ୍ଲିଜ ବାପା, ଏଇ ଜମି ଖଣ୍ଡକ ମତେ ଦିଅ ବାପା, ଇଏ ରୋଡ ସାଇଡ ଜମି ମୁଁ ଆଉ ପାଇବି
ପୁଅ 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 ପୁଅ, ତୁମର ଏଇ ଝିଅକୁ ଦେଖି କେମିତି ହେଲୁଣି? ଇଏ ୟା ଉପରକୁ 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 କେତେ ଅଛନ୍ତି, ଶ୍ରୀଦେବୀଠୁ ଆରମ୍ଭ କରିକି ମାଧୁରୀ ପର୍ଯ୍ୟନ୍ତ।
ମାଧୁରୀ ପର୍ଯ୍ୟନ୍ତ।
କଣ ଜାଣିଛୁ, ମୋର 12 ଝିଅ।
ସେଇ ଲେବୁଲର।
12 ଝିଅ, 8 ପୁଅ, 7 ସ୍ତ୍ରୀ।
12 ଝିଅ, 8 ପୁଅ, 7 ବାପା, ଆଙ୍କୁ ସମ୍ଭାଳୁଛ କେମିତି?
7 ସ୍ତ୍ରୀ। କି ମୁଁ କାହିଁ କାହାକୁ ସମ୍ଭାଳି? ମୁଁ ପୋଷୁଛି ନା ପାଳୁଛି?
ଆଉ? ଆଉ?
କିରେ, ସମସ୍ତେ ଭିକ ମାଗୁଛନ୍ତି, ଖାଉଛନ୍ତି। କିରେ, ସକାଳୁ 20 7 27 ଜଣ ଯେତେବେଳେ ବେଗ ଧରିକି ମୋ ଘରୁ ଲାଇନ୍ ହେଇକି ବାହାର ଯାଉଛନ୍ତି, ଲୋକ ଭାବୁଛନ୍ତି ଗୋଟେ ଛୋଟିଆ ଟ୍ରେନ୍ ପାସ୍ କଲା କି।
ବାପା,
ମୁଁ କାହିଁକି ପୋଷିବି? ସିଏ ମତେ ପୋଷୁଛନ୍ତି।
ବାପା, ଆପଣଙ୍କର 12ଟା ଝିଅ, 8ଟା ପୁଅ, 7 ସ୍ତ୍ରୀ।
ହଁ, ହଁ।
ବାପା, ଆପଣ ଜଣେ ପରିଶ୍ରମୀ ଲୋକ, ମୁଁ ଜାଣିପାରୁଛି ଆପଣ ଖଟିଣିଦାର ଲୋକ। ହଁ।
ଆପଣ ଖଟିବାରେ ଆପଣ ଢିଲା ଦେଇନାହାନ୍ତି, ଆଉ ଆପଣ ବୁଝି ଦେଇଛନ୍ତି। ଆଉ କର୍ଷଣେ କୃଷି ଲାଭଞ୍ଚ ବିଦ୍ୟା ଲାଭଞ୍ଚ ଘୋଷଣା ନା, ଆପଣ ଖଟିଛନ୍ତି। ଆଉ ବାପା, ମୁଁ ବି ଖଟିବି, ମୁଁ ବି ଖଟିବି।
ହଁ ହଁ କି ଖଟୁଲୁ? ତତେ କିଏ ମୁଁ ମନା କରୁଛି ନା?
ମୋର ଜମି ନାହିଁ, ମତେ ଏଇ ପ୍ଲଟ ଖଣ୍ଡିକ ଦିଅ, ମୁଁ ପରିଶ୍ରମ କରିବି, ପରିଶ୍ରମ କରି ଭଲ ଉତ୍ପାଦନ କରି।
ଆଚ୍ଛା ବାପା, ଟିକେ ଆଗରୁ ଯୋଉ କହୁଥିଲୁ ସଂଘ ବାବଦରେ, ମତେ ଆଗେ କଣ କହିଲୁ, ତାପରେ ଦେଖ।
ବାପା, ଏଇ ଗୋଟେ କଥା, ମୁଁ ଯେତେବେଳେ ଗୋଟେ ମାଇଣ୍ଡ ମେକଅପ୍ କଲିଣି ପୁଚି ସାଙ୍ଗରେ ମୋର ସଂଘର ଟୋଟାଲ କାଗଜପତ୍ର, ତା ନିୟମ କାନୁନ ସବୁ ମାଗଣା ଦେଇଦେବି।
କହ, କହ, କହ।
ବାପା, ଆମ ଭିକାରୀ ସଂଘ ବର୍ତ୍ତମାନ ଆମେରିକା, ଅଷ୍ଟ୍ରେଲିଆ, ୟୁରୋପ ସବୁଠୁ ଆଗରେ।
ଆମେରିକା ଠାରୁ ଆଗରେ?
କେମିତି? ଆମ ଭିକାରୀ ସଂଘ କୋଉଠି ଯାଇ ପହଞ୍ଚିଲାଣି ଆପଣ ଜାଣିଛନ୍ତି?
ହଁ, କହ।
ଆଚ୍ଛା, ଆପଣ ଜାଣିଥିବେ ବାପା, ଏଇ ଯୋଉ ଭାରତ ସରକାର ବର୍ତ୍ତମାନ ଚନ୍ଦ୍ରଯାନ 2 ପରୀକ୍ଷା କଲା। ଚନ୍ଦ୍ରଯାନ 2 ବା କେତେ ଟଙ୍କା ଖର୍ଚ୍ଚ ହେଇଥିବ ବାପା?
କେତେ?
1000 କୋଟି ଟଙ୍କା।
ହଁ, ହେଇଥିବ।
କିଏ ଖର୍ଚ୍ଚ କରିଥିଲା?
ଭାରତ ସରକାର।
ଭାରତ ସରକାର ନା ନା ବାପା, ଏବେ ଆପଣଙ୍କୁ କହିବିନି ଖରାପ କଥା। ଏ ଭିକାରୀ ସଂଘର ପ୍ରେସିଡେଣ୍ଟ 500 କୋଟି ଟଙ୍କା ଦେଇଥିଲେ।
ଅଧା?
ଆଉ ବଢିଆ କଥା ନା?
ବଢିଆ କଥା। ମନି ସ୍ୱାଇପ୍ ମେସିନ୍ ମୁଁ ଆଜି ମୋ ପୁଅକୁ କହିବି ପଠେଇବ ଆଉ।
ଆପଣ ପୁଅ ଆଣିବ?
ମୁଁ ମୋ ପୁଅ ଚେୟାରମ୍ୟାନ ଅଛି।
ଚେୟାରମ୍ୟାନ?
ମୋ ବଡ଼ ପୁଅ ଚେୟାରମ୍ୟାନ।
କୋଉଠି?
ଯାତ୍ରାପାର୍ଟିର।
ଯାତ୍ରାପାର୍ଟିର ଚେୟାରମ୍ୟାନ?
ଯାତ୍ରାପାର୍ଟିର ଚେୟାରମ୍ୟାନ ମୋ ବଡ଼ ପୁଅ।
କଣ ଯାତ୍ରାପାର୍ଟିର ଚେୟାରମ୍ୟାନ? ମୁଁ କିଛି ବୁଝିପାରୁନି।
ବାବା, ବୁଝେଇଦେଲ ଟିକେ।
ଯାତ୍ରାପାର୍ଟିର ଚେୟାରମ୍ୟାନ ତା କାମ କଣ ମୁଁ କିଛି ବୁଝିପାରୁନି। କଣ ଯାତ୍ରାପାର୍ଟିର ଚେୟାରମ୍ୟାନ କଣ?
ବୁଝିପାରୁନ ଯାତ୍ରାପାର୍ଟି ଚେୟାରମ୍ୟାନଙ୍କର କାମ କଣ?
କଣ କାମ?
ଯାତ୍ରା ଭାଙ୍ଗିଲା ପରେ ସବୁ ଚେୟାରକୁ ସେ ସାଇଜ କରିକି ରଖେ।
ଓ ମାଇ
3000 ଚେୟାର ତା ଦାୟିତ୍ୱ।
ଆପଣଙ୍କ ପୁଅ ଦାୟିତ୍ୱରେ 3000 ଚେୟାର ଅଛି?
5000 ଟଙ୍କା ଖାଇ ପିଇକି ଦରମା ପାଉଥିଲି।
ମାଇ ଗଡ୍, କେଡ଼େ ସୁନ୍ଦର ପୋଷ୍ଟ। ତାହେଲେ ସେ କୁହେ ମନୀଷ ଭାଇ ମେସିନଟା ନେଇ ଆସିବ। ବାପା, ମୁଁ ସଂଘ ବାବଦରେ ସବୁ କଥା କହିଦେଲି।
ମୋର ଖାଲି ତମକୁ ଅନୁରୋଧ, ଆମକୁ ଦି ଚାରିଟା ଷ୍ଟାଇଲ ବତା, କୋଉ ଷ୍ଟାଇଲର ଭିକ ମାଗିଲେ ଲୋକ ଫଟାଫଟ ପଇସା କାଢିବେ।
ମୁଁ ସେଇଟା କହିଥାନ୍ତି। ଆପଣ ଯୋଉ କହୁଛନ୍ତି ଜଗନ୍ନାଥ ମାଗୁନି କିଛି ଓଲ୍ଡ ପ୍ୟାଟର୍ନ ଗୀତ, ସିଏ ଆଉ ଚାଲିବନି। ଆଜିକାଲି ସବୁ ଅପଡେଟ୍ ହେଇଗଲାଣି।
କଣ ଚାଲିବ?
ସବୁ ବର୍ତ୍ତମାନ ଆଜିକା ଡେଟ୍ରେ କଣ ହିପ୍ ହପ୍, ହନି ସିଙ୍ଗର, ର୍ୟାପ୍, ଏଇ ଗୀତ ସବୁ ଚାଲିଛି।
ସେଇଥିରୁ ଗୋଟେ ଦିଟା ବତା।
ସେଇ ଟାଇପ୍ର ଗୀତ ଗାଇଲେ ଲୋକ ଆପଣଙ୍କୁ ପଇସା ଦେବେ, ଆପଣଙ୍କ ଆଡ଼ିକି ଧ୍ୟାନ ଆକର୍ଷଣ ହବ, ପଟାପଟ ପଇସା ଦେବେ। ଗୋଟେ ର୍ୟାପ୍ ଗୀତ ମୁଁ ଆପଣଙ୍କୁ ଶୁଣେଇ ଦଉଛି, ଆପଣ ସେଇ ପ୍ୟାଟର୍ନର ଗୀତଟା ଗାଇକି ମାଗିବେ। ଆଁ? ଦେଖନ୍ତୁ, ମୁଁ ଆପଣଙ୍କୁ ଦଉଛି, ଧ୍ୟାନ ଦେଇକି ଶୁଣନ୍ତୁ, ଯଦି ପାରିବେ ଟିକେ ପାଳି ଧରିବେ। 1, 2, 3, start. ଇଏ ଇଏ ଇଏ। ଏ ଦିଅ ଦିଅ ଭିକ ଦିଅ, ଗାନ୍ଧୀ ନୋଟ ଦିଅ।
ହଁ।
ଏ ଦିଅ ଦିଅ ଭିକ ଦିଅ, ଗାନ୍ଧୀ ନୋଟ ଦିଅ।
ଦିଅ।
ଆରେ ଭିକ ଦେଲେ ଭଲ ଜବ୍ ପାଇବ ତମ ପୁଅ। ଭିକ ଦେଲେ ଭଲ ଜବ୍ ପାଇବ ତମ ପୁଅ।
ଡିଜେ।
ଆରେ କୁନ୍ତୁ କୁନ୍ତୁ ହବ ଯିଏ ଭିକ ଦେବା ପାଇଁ।
ଡିଜେ।
ଆରେ କୁନ୍ତୁ କୁନ୍ତୁ ହବ ଯିଏ ଭିକ ଦେବା ପାଇଁ,
ଡିଜେ।
ତା ଝିଅକୁ ଅଟୋବାଲା ପଳେଇବ ନେଇ। ଆରେ କୋଟ ପ୍ୟାଣ୍ଟ ପିନ୍ଧି ଭାରି ଷ୍ଟାଇଲ ମାରୁଛ, ଭିକ ଦେବା ପାଇଁ କାହିଁ କୁନ୍ତୁ କୁନ୍ତୁ ହଉଛ?
ହଉଛ।
କୋଟ ପ୍ୟାଣ୍ଟ ପିନ୍ଧି ଭାରି ଷ୍ଟାଇଲ ମାରୁଛ, ଭିକ ଦେବା ପାଇଁ କାହିଁ କୁନ୍ତୁ କୁନ୍ତୁ ହଉଛ?
ହଉଛ।
ଆରେ ଭିକାରୀକୁ ଦେଖି ମୁହଁ ବୁଲେଇ ତ ଦଉଛ, ବଡ ଲୋକ ବୋଲି କୋଉ ଡ୍ୟାସକୁ କହୁଛ? କୋଉ ଡ୍ୟାସକୁ କହୁଛ? ୟା ଦେ ଦେ ଭିକ ଦେ, ଦେ ଦେ ଭିକ ଦେ, ଭିକ ଦେ, ଭିକ ଦେ, ଦେ ଦେ ଭିକ ଦେ, ଦେ ଦେ ଭିକ ଦେ,
ଭିକ ଦେ, ଭିକ ଦେ
ରେ, ଦେ ଦେ ଭିକ ଦେ, ଭିକ ଦେଇ ଆମ ଠାରୁ ପୁଣ୍ୟ ନେଇନେ, ଦେ ଦେ ଭିକ ଦେ, ଦେ ଦେ ଭିକ